ଡାଲି ସିଝେଇ ଦେଇଛି, ଏବେ ବନେଇବି। ହେଇ ତା ପାଇଁ ମୁଁ ଏଠି କରେଇରେ ତେଲ ବସାଇ ଦେଇଛି। ଆଉ ଏଠି ପିଆଜ, ଟମାଟୋ ଆଉ ଅଳ୍ପ କିଛି କଞ୍ଚା ଲଙ୍କା ଏଠି କାଟିକି ରଖିଛି ବଘାରିବା ପାଇଁ। ଆଉ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଦେବି। ମସଲା କଷି ହେଇଗଲାଣି, ସାଇଡ଼ ସାଇଡ଼ରେ ତେଲ ଛାଡ଼ି ଆସିଲାଣି।
ମୁଁ ଆ ଦେହରେ ଟମାଟୋ, ପିଆଜ ଭାଜି ହେଇଗଲା ପରେ ଟମାଟୋ ପକାଇ ଦେଇଥିଲି, ଅଦା ରସୁଣ ପେଷ୍ଟ ବି ପକାଇ ଦେଇଥିଲି। ତାପରେ ଯେଉଁ ମସଲା ସବୁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ସବୁ ପକାଇ ଦେଇଥିଲି। ପକାଇକି ଭଲ ଭାବରେ କଷି ଦେଇଥିଲି। ତାପରେ ଏବେ ଡାଲି ପକାଇବି।
ଅଳ୍ପ ପାଣି ଦେଇଦେବି। ମୁଁ ଭଲ ଭାବରେ ଗୋଳେଇ ଦେଇକି ସିମ୍ରେ ୟାକୁ 1 ମିନିଟ୍ 2 ମିନିଟ୍ ଭଲସେ ଫୁଟିଗଲେ ଧନିଆ ପତ୍ର ପକାଇଦେବି, ହେଇଯିବ। ଏଠି ଜିରା ରାଇସ୍ ବନେଇବି। ପ୍ରେସର୍ କୁକର୍ରେ ଅଳ୍ପ ଟିକେ ରିଫାଇନ୍ ପକାଇ ଦେଇଛି। ଆଉ ଜିରା ପକାଇବି ଆଉ ଗୋଟେ ଅଳେଇଚ ଏମିତି ମୁଁ ଛେଚିକି ପକାଇଦେବି, ଭଲ ବାସ୍ନା ହୁଏ। ଜିରା ଫୁଟିଗଲା, ମୁଁ ତା ଦେହରେ ଅରୁଆ ଚାଉଳ ପକେଇବି। ଅଳ୍ପ ଟିକେ ଲୁଣ ପକେଇବି। ଏମିତି ଗୋଟେ ମିନିଟ୍ ୟାକୁ ଭଲସେ ଭାଜିଦେବି। ଭାଜି ହେଇଗଲା। ମୁଁ ଏବେ ଆ ଦେହରେ ପାଣି ଦେବି।
ସିଟି ଦେଇଦେବି ହାଇ ଫ୍ଲେମ୍ରେ। Good afternoon everyone. ଆଜି ଆମ ଲଞ୍ଚରେ ଅଛି ଜିରା ରାଇସ୍, ମିକ୍ସ ଡାଲ, ମିକ୍ସ ଭେଜ୍ ଆଉ ଏଟା ଆପଣଙ୍କର କାକୁଡ଼ି କାଟିଛି ଗୋଲ ଗୋଲ, ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି ଆଉ ଟିକେ ଲୁଣ ପକାଇଛି। ଆଜିର ଆମର ଏଇଟା ଲଞ୍ଚ। ମୁଁ ଆପଣମାନଙ୍କ ସହିତ ଜିରା ରାଇସ୍ ଆଉ ମିକ୍ସ ଡାଲିର ରେସିପି ସେୟାର କରିଛି। ଆଉ ମିକ୍ସ ଭେଜ୍ର ଆଉ କେବେ ବନେଇକି ଆପଣଙ୍କ ସହିତ ସେୟାର କରିବି। ଜଲ୍ଦି ଜଲ୍ଦିରେ ବନେଇଲି, ସେଥିପାଇଁ ସେୟାର କରିପାରିଲିନି, କିନ୍ତୁ ଆଉ ଥରେ ଯେତେବେଳେ ବନେଇବି ମିକ୍ସ ଭେଜ୍, ଆପଣମାନଙ୍କ ସହିତ ତା ରେସିପିଟା ସେୟାର କରିବି। ଏଭ୍ରିୱାନ୍, ଏବେ 5ଟା 5:30 ହେଲାଣି, ଟିକେ ଛାତକୁ ଆସିଛୁ। ଦିନମାନ ତ ବର୍ଷା ହେଉଥିଲା, ଏବେ ଟିକେ ବର୍ଷା ଛାଡ଼ିଛି, ସେଥିପାଇଁ ଛାତକୁ ଆସିଛୁ। ଭଲ ପବନ ବି ଦେଉଛି। ଯେତେ ଦିନ ପରେ ଆଇବ୍ରୋ କଲି, ପୁରା ଏଇ ଜାଗାଟା ପୁରା ଦରଜ ହେଇଯାଇଛି। ବହୁତ ବଢ଼ି ଯାଇଥିଲା ଆଇବ୍ରୋ, ଆଉ କରିଲା ବେଳକୁ ବହୁତ କାଟିଲା। 3 ମାସ ଖଣ୍ଡେ ହେଇ କି ଅଧିକା ହେବଣି, ମାନେ ବହୁତ ଦିନ ମାନେ କରିନଥିଲି, ଏବେ କରିଲି। ପାର୍ଲର ଯିବାକୁ ଡର ଲାଗୁଥିଲା। ଏଇଠି ଛିଣ୍ଡି ଯାଇଛି, ଏଇଠି ପୁରା ପୋଡ଼ୁଛି। ଆକାଶରେ ମେଘ ଅଛି, ଦେଖିପାରୁଥିବେ। ଚାରିପାଖରେ କେତେ ଗ୍ରୀନ୍ ଗ୍ରୀନ୍।
ଏଇଟା ହେଲା ଆ କି ମାତ୍ରା, ଏଇଟା ହେଲା ବିନା ମାତ୍ରା କେ। ଏଇଟା दो वाला शब्द, तीन वाला ଶବ୍ଦ, ଚାର ବାଲା ଶବ୍ଦ। ଆଉ ଥରେ ଏଇଠି ପଢ। ଅ ବ ଅବ, ଜ ବ ଜବ।
ଅ ବ ଅବ, ଜ ବ ଜବ, ତ ବ ତବ।
ପାଠ ପଢ଼ି ସାରିକି ଆସିଲି। ଇଏ ପରିବା ଦେଇକି ଯାଇଛନ୍ତି। ଏଠି ସବୁ ପରିବା ରଖାହେଇଛି, ପୋଟଳ, ଏଟା କଞ୍ଚା କଦଳୀ, କାକୁଡ଼ି, ଟମାଟୋ, ଆଉ ଏଠି ଗୋଟେ ବନ୍ଧାକୋବି, କଖାରୁ, ଏମିତି ମାଟି ଆଳୁ, ଆଉ ସେଠି ଫୁଲକୋବି, ଆଳୁ, ଏଠି ଧନିଆ ପତ୍ର, ଆଉ ଏ ବେଗରେ ବିନ୍ସ ଅଛି। ପରିବା ଦେଇକି ଗଲେ। ଏବେ ତ ଆଉ ଧୋଇବିନି, ରାତି ହେଇଗଲାଣି। କାଲି ସକାଳେ ଧୋଇକି ଆକୁ ସବୁ ରଖିବି। ଏବେ ଯାଉଛି ଖାଲି ରୁଟି କରିବି। ଆଉ ସକାଳର ଚଣା ଯେଉଁ ଡାଲି କରିଥିଲି, ମିକ୍ସ ଡାଲି କରିଥିଲି ବି ଅଛି, ଆଉ ମିକ୍ସ ଭେଜ୍ ବି କରିଥିଲି ଅଛି, ଆଉ ଅଳ୍ପ ଟିକେ ଜିରା ରାଇସ୍ ଅଛି, ତାନି ଖାଇବ। ଆଉ ଆମ ତାଙ୍କ ପାଇଁ ମୋ ପାଇଁ ରୁଟି କରିବି। ତରକାରୀ ତ ଅଛି, ଡାଲି ବି ଅଛି, ତରକାରୀ ବି ଅଛି, ଆଉ କରିବାକୁ ପଡ଼ିବନି, ଖାଲି ରୁଟି କରିବି। ଖାଲି ଧନିଆ ପତ୍ର, ଏଇ ଯେଉଁ ଧନିଆ ପତ୍ର ଆଉ ଏ ପୁଦିନା ପତ୍ର ଯାଉଛି, ଏଗୁଡ଼ାକୁ ସବୁ ବାଛିଦେବି। ବାଛିକି ଆର ଯେଉଁ ଏଇ ଯେଉଁ ଚେର ଗୁଡ଼ାକୁ କାଟିକି ଏଗୁଡ଼ାକୁ ବାଛିକି ରଖିଦେବି, ନହେଲେ ସଢ଼ିଯିବ। ତାକୁ ଏଠି ଖାଇବାକୁ ଦେଇଛି, ସେ ଖାଇ ବି ସାରିଲାଣି ଆଉ ରୁଟି ବି ବନେଇ ସାରିଲିଣି। କମ୍ପ୍ଲିଟ୍। ତରକାରୀ ସବୁ ଖାଇଦେ।
ବାସନ ବି ସବୁ ମାଜି ଦେଇଛି, ଖାଲି ଗ୍ୟାସ୍ଟା ପୋଛିବାର ବାକି ଅଛି, ବାକି ସବୁ କାମ ସରିଗଲାଣି। ରୋଷେଇ ଘର ଝରକାଟା ଖାଲି ବନ୍ଦ କରିବି। ମାମା, ସବୁ ତରକାରୀ ଖାଇଦେବା। ହୁଁ, ସବୁ ତରକାରୀ ଖାଇଦିଅ। ହଉ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Good night.